ସମ୍ଭବ ବାଲେଶ୍ୱର ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳକୁଣ୍ଡର ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ଭବ ବାଲେଶ୍ୱର ତରଫରୁ ପ୍ରଚଣ୍ଡ ରୁଦ୍ର ତାପ ପ୍ରବାହରେ ପଶୁ ସମ୍ପଦ ଓ ପକ୍ଷୀ ଜଗତର ପ୍ରାଣୀମାନଙ୍କର ପାନୀୟ ଜଳର ଆବଶ୍ୟକତାକୁ ଆଖି ଆଗରେ ରଖି ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ତଥା ପାଣିଟାଙ୍କି ଛକରାଜ ପଞ୍ଜାବୀ ଲସି ଦୋକାନ ସମ୍ମୁଖ, ଜିଲ୍ଲା ସ୍କୁଲ ପାର୍ଶ୍ୱ, ଏଡିଏମ୍ ଛକ, ଷ୍ଟେସନ ଛକ ଏବଂ ପଢ଼ୁଆପଦା ଛକ, ଆଜମାବାଦ road, Fakirmohan college, medical road, SBI main branch, ଫାଣ୍ଡି ଛକ, ଫକୀରମୋହନ ଗୋଲେଇ ପ୍ରମୁଖ ସ୍ଥାନମାନଙ୍କରେ ଜଳକୁଣ୍ଡର ବ୍ୟବସ୍ଥା କରାଯାଇଛି। ଏହି କୁଣ୍ଡଗୁଡ଼ିକର ସଂଗଠନର ସଦସ୍ୟମାନେ ପାଣି ଭରିବା ସହିତ ସର୍ବସାଧାରଣଙ୍କୁ ବିନମ୍ର ଅନୁରୋଧ କରିଥିଲେ କି ସହୃଦୟ ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ନଳକୂପରୁ ପାଣି ଆଣି ଏହି କୁଣ୍ଡମାନଙ୍କରେ ଭର୍ତ୍ତି କରନ୍ତୁ, ଯାହାଦ୍ୱାରା ପଶୁପକ୍ଷୀମାନେ ଉପକୃତ ହୋଇପାରିବେ। ଏହି ମହତ କାର୍ଯ୍ୟକୁ ସଂଗଠନର ମୁଖ୍ୟ କବିତା ରାଣୀ ପଣ୍ଡା, ଝାନ୍ସୀ ସାମନ୍ତ, ଚରଣ ସିଂ ରାଜ, ଜସଲିନ କିଓର, ବିଶ୍ୱରଞ୍ଜନ ମହାକୁଡ଼, ମାନସ ରଞ୍ଜନ ଦେ, ବିଶ୍ୱଜିତ ଶତପଥୀ, ଶାନ୍ତନୁ ଭଞ୍ଜ, ନିଶାନ୍ତ ପଟ୍ଟନାୟକ, ଚୈତନ୍ୟ ହେମ୍ବ୍ରମ, ଜନ୍ମଜୟ ପରିଡ଼ାଙ୍କ ସମେତ ସମସ୍ତ ସଦସ୍ୟ ଏହି ପରିଚାଳନାରେ ସହଯୋଗ କରିଥିଲେ।
ହେଲା କି ଦେଖନ୍ତୁ, ମାନେ ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ, ଟାଉନରେ ହଉ, ଯୋଉଠି ହଉ, ବାହାରେ ଦେଖିବେ କି ଜଳଛତ୍ର ଲଗାଯାଇଛି। କାହିଁକିନା ଖରାଦିନ ପାଇଁ ମଣିଷମାନଙ୍କୁ ଆମର ଦରକାର, ପାଣି ଦରକାର, ତ ସେଇଠି ଆମେ ଜଳଛତ୍ର ଲଗାଉଛନ୍ତି। ଆକ୍ଚୁଆଲି ଟାଉନ ମାନଙ୍କରେ ଦେଖିବେ, ପାଣି ପିଇବା ପାଇଁ ପଶୁପକ୍ଷୀଙ୍କ ପାଇଁ ସେମିତି କିଛି ଯୋଜନା କରାଯାଇନି। ସେଥିପାଇଁ ଆମେ କେବଳ ଖରାଦିନ ପାଇଁ ନୁହଁ, ଏଇଟା ଯେମିତି ରେଗୁଲାରଲି କଣ୍ଟିନ୍ୟୁ ହବ, ଖରାଦିନକୁ ଛାଡ଼ିକି ବି ଆମେ ଶୀତ ଦିନ ହଉ, ବର୍ଷା ଦିନ, ଯେମିତି ଗାଈ ଗୋରୁମାନେ ଟିକେ ପାଣି ପିଇ ପାରିବେ, ତ ସେଥିପାଇଁ ଆମେ ଏଇ ଟାଉନ ମାନଙ୍କରେ ଏଇ ଆୟୋଜନ କରିଛୁ। ତ ଆହୁରି ମାନେ ପବ୍ଲିକ ମାନଙ୍କୁ ରିକ୍ୱେଷ୍ଟ କି ସେମାନେ ଯଦି ନିଜ ଘର ଆଗରେ କିମ୍ବା ଦୋକାନ ଆଗରେ, କୌଣସି ଅଫିସ ଆଗରେ ଯଦି ଗୋଟେ ଗୋଟେ ନିଜ ଥ୍ରୋରୁ ଗୋଟେ ପଇସା ଇନଭେଷ୍ଟ କରିକି, ଗୋଟେ ଛୋଟ ଆମାଉଣ୍ଟରେ ଇନଭେଷ୍ଟ କରିକି ସେ ଯଦି ଗୋଟେ ସିମେଣ୍ଟ ପଟ୍ ବସଉଛନ୍ତି, ତ ଆଉ ସେମାନଙ୍କ ପାଇଁ ପାଣି ରଖୁଛନ୍ତି, ତ ଏଇଟା ମୋର ତାଙ୍କ ପାଇଁ ଗୋଟେ ଗୋଟେ
ସିମେଣ୍ଟ ରେଗୁଲାର ପାଣି ଆପଣଙ୍କର?
ରେଗୁଲାର ପାଣି ସେମାନଙ୍କୁ ଆମେ ଅନୁରୋଧ କରିବୁ କି ରେଗୁଲାର ପାଣି ବି ତାଙ୍କୁ ଦବାକୁ, କାହିଁକିନା ଆମେ ଗୋଟେ ଜଳଛତ୍ର ବସେଇ ପାରୁଛନ୍ତି, କାହିଁକି ଆମେ ଦେଇପାରିବାନି? ପଶୁପକ୍ଷୀଙ୍କ ପାଇଁ କାହିଁକି ପାଣି ଦେଇପାରିବାନି? ତ ତାଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ ବି, ଆପଣ ଗୋଟେ ଗୋଟେ ସିମେଣ୍ଟ ନନ୍ଦ ବସାନ୍ତୁ, ତା ସହିତ ଆପଣମାନେ ପାଣି ବି ଦିଅନ୍ତୁ, କାହିଁକିନା ପଶୁପକ୍ଷୀମାନଙ୍କୁ ପାଣି ମିଳୁନି ଟାଉନ ଉପରେ। ତ ସେଇଟା ଆପଣମାନଙ୍କ ପାଇଁ ମୋର ପବ୍ଲିକ ପାଖକୁ।
ଆପଣଙ୍କ ପରିବାର ପକ୍ଷରୁ ଯୋଉ ସଦସ୍ୟମାନେ ଅଛନ୍ତି, ସେମାନେ ଆସିକିରି ଏହାର ରକ୍ଷଣାବେକ୍ଷଣ କରିବେ କି?
ହଁ, ଆମେ ଡେଲି ଆସିକି ସପ୍ତାହରେ ଥରେ ନେଇକି ଚେକ୍ କରି କରିକି ଯିବୁ। ସମସ୍ତଙ୍କୁ, ଯେତିକି ମେମ୍ବର ଅଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ଲୋକେସନ ଦିଆଯିବ। ସେଇ ସେଇ ଲୋକେସନରେ ହିଁ ସେମାନେ ଚେକ୍ କରିବେ ଏଥିରେ ପାଣି ମାନେ ରଖୁଛନ୍ତି କି ନାହିଁ। ଏଟା ହଉଛି ଆହୁରି ଲେଖାଯାଇଛି କି ମାନେ ଏଠି ପଶୁପକ୍ଷୀଙ୍କ ପାଇଁ ପିଇବା ପାଣି, ଏଟା ହଉଛି ଡଷ୍ଟବିନ୍ ଭାବରେ କେହି ୟୁଜ୍ କରିବେନି। ତ ବେଟର ହବ ଆପଣମାନେ ପାଣି ଯଦି ପଶୁପକ୍ଷୀ ମାନଙ୍କ ପାଇଁ ରଖୁଛନ୍ତି, ତ ବହୁତ ଭଲ।
ଦିନ ଆପଣଙ୍କର ଯେଉଁ ତାପମାତ୍ରା ବଢ଼ି ଚାଲିଛି, ତ ସେଇ ସବୁ ଦୃଷ୍ଟିରେ ରଖି ଆମର ଲୋକମାନଙ୍କ ପାଇଁ ବା ପବ୍ଲିକଙ୍କ ପାଇଁ ଜାଗା ଜାଗା ସବୁ ଛକରେ ଆପଣଙ୍କର ଜଳଛତ୍ର ହେଇଛି। ମାତ୍ର ଏଇ ଯେଉଁ ପଶୁ ପକ୍ଷୀ ଏବଂ ଏମାନଙ୍କ ପାଇଁ କିଛି ବ୍ୟବସ୍ଥା ହେଇନି। ତେଣୁକରି ଆମର ସମ୍ଭବ ପରିବାର ଏସବୁ ଦିଗରେ ଚିନ୍ତା କରିକି ଆମେ ଆଜି ଏଇ ପ୍ରୟାସ କଲୁ ଯେ ପାଣି ଆମେ ଆଟଲିଷ୍ଟ ତ ଆମେ ପାଣି ଭର୍ତ୍ତି କରିପାରିବୁନି। ତେଣୁକରି ଆମେ ସବୁ ଛକ, ସହରର ଯେତିକି ଜାଗା ଅଛି, ସବୁ ଜାଗାରେ ଛକ ଛକରେ ଆମେ ଏଇ ନନ୍ଦଟି ବସେଇଦେଲୁ। ଏବଂ ୟାକୁ ମୁଁ ଜନସାଧାରଣ, ବାଲେଶ୍ୱର ସବୁ ଜନସାଧାରଣମାନଙ୍କୁ ଅନୁରୋଧ କରିବି ଯେ ସେ ପାଣି ଆଟଲିଷ୍ଟ ଡେଲି ଭର୍ତ୍ତି କରିବେ, ଯାହାଫଳରେ କି ଆମର ଗୋରୁ ଗାଈ ଯେଉଁମାନେ ଅଛନ୍ତି, ସେମାନେ ପାଣି ପିଇ ଉପକୃତ ହେବେ। କାରଣ ଦିନକୁ ଦିନ ଆପଣଙ୍କର ଗାଡ଼ିଆ, ପୋଖରୀ ଏସବୁ ଲୋପ ପାଇଗଲାଣି ଟାଉନ୍ ଏରିଆରେ। ତେଣୁକରି ଏସବୁ ଦୃଷ୍ଟିରେ ରଖି ଆମେ ଏଇ ପ୍ରୟାସଟି କରିଛୁ ଏବଂ ଆପଣମାନଙ୍କର ଆଶୀର୍ବାଦ, ଜନସାଧାରଣ ଆଶୀର୍ବାଦକୁ ଆମେ କାମନା କରୁଛୁ ଏବଂ ଏହାକୁ ଆମ ଏଇସବୁ କାର୍ଯ୍ୟକ୍ରମକୁ ଆମକୁ ସହଯୋଗ କରିବେ ବୋଲି ଆମେ ଆଶା ବିଶ୍ୱାସ କରି ରଖୁଛୁ। ଧନ୍ୟବାଦ।